ଦେଖେ, ଏଇଟା ଦେଖେ। ପାଟ ବର୍ତ୍ତମାନ ଚଏସ୍ ଚାଲିଛି ପାଟ। ଆର ହେଲେ ଅଲଗା କଲର୍ ନେଇଥାନ୍ତୁ, ପିଙ୍କ କଲର୍ଟା ଭଲ ଲାଗିଥାନ୍ତା। ଏଇଟା ବୁକିଂ ହେଇ ରହିଲା ନା କ'ଣ ଆନିଭର୍ସରୀ କି? ଆଉ ଟେଣ୍ଟ କପଡ଼ା ଦେଖ, ବାବୁନୁ ବାଛୁଛି ଯେଉଁ ତା ମା ବାଇଆ ହେଇଗଲାଣି। ଶାଢ଼ୀଟା ତମେ କିଣିଲ ବୋଲି କ'ଣ କ'ଣ କିଣିଛ ଟିକେ କହିଦେଲ। ମୁଁ ସବୁ ସୁଟିଂ କରି ରଖିଛି, ମୁଁ ବ୍ଲଗ୍ରେ ଦେଖେଇବି। କ'ଣ କ'ଣ କିଣିଛ ଟିକେ କହିଦିଅ।
ମୁଁ କେବଳ ଶାଢ଼ୀ ଆଉ ଗୋଟେ ବ୍ୟାଗଟେ କିଣିଛି ଆଉ ଗୋଟେ ବେଲ୍ଟଟେ ବି କିଣିଛି।
ବ୍ୟାଗ୍। ତିନିଟା ଜିନିଷ ହେଲା। ମସ୍ତ ମାନେ ଟେକ୍ସଚର୍ ଦେଖନ୍ତୁ, ବିରିୟାନୀ ଟେକ୍ସଚର୍ଟା କେମିତି ଅଛି। ଚିକେନ୍ ପିସ୍ ଦେଖନ୍ତୁ ପୁରା କେମିତିଆ, ମାନେ ତାର ସାଇଜ୍ଟା ଦେଖନ୍ତୁ ଆଉ ଟେଷ୍ଟ ମାନେ ବଢ଼ିଆ ହେଇଛି। ଏଇଟା ଗୋଟେ ବ୍ଲାକ୍ ଅରେଞ୍ଜଟା ଭଲ ଲାଗୁଛି। ବାବୁନା ଜୋତାଟା ଚଏସ୍ ହେଇଛି, ଦେଖାଯାଉ ତାକୁ ହେଉଛି ନା ନାହିଁ। ଏଇଟା ବି ଭଲ ଲାଗିବ ଯେ। ନାଇଁ ଭାଇ, ଭଲ ଲାଗୁଛି।
ଆମ ଝାଡ଼ୁଦାର।
ନୂଆ କିଣା ହେଇକି ଆଇଛି, ମାନେ ଏଇଟା ମରା ହେବ ନା।
ଦେଖନ୍ତୁ ଆମ ନୂଆ ଝାଡ଼ୁଦାର।
Hello viewers, welcome to a new fresh vlog. ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ମୁଁ ବିକି। ଭିଉଅର୍ସ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଦିୱାଲି ଭଲରେ ବନେଇଥିବେ। ମୁଁ ବି ଫ୍ୟାମିଲି ସହିତ ଦିୱାଲି ବହୁତ ଭଲରେ ବନେଇଛି। ତାର ବ୍ଲଗ୍ ବି ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, I button ତାର ଲିଙ୍କ୍ ଦେଇଛି, ପ୍ଲିଜ୍ କ୍ଲିକ୍ କରନ୍ତୁ, ଦେଖନ୍ତୁ। ଆଜି ଟିକେ ଇଚ୍ଛା ହେଲା ଯେ ମାର୍କେଟ ବିଲ୍ଡିଂ ଯିବା ପାଇଁ। ବହୁତ ଦିନ ହେଲାଣି ଯାଇନଥିଲି। ଏତେ ତାର କ'ଣ କିଛି ଜିନିଷ ତ କିଣା ଥିଲା। ବାବୁନ ତାର କ'ଣ ଗାଡ଼ି ଚଲେଇବ କହିଲା, ଯେଉଁ ମାର୍କେଟ ବିଲ୍ଡିଂ ଭିତରେ ଯେଉଁ ବୁଲୁଛନ୍ତି ଏ କଳା ମନ୍ଦିର ସାଇଡ଼୍ରେ। ଆଉ କିଛିଟା ଜିନିଷ ପତ୍ର କିଣା କିଣା, ଘରେ ବି ବସି ବସି ଟିକେ ବୋର୍ ଲାଗୁଥିଲା। ଭାବୁଛି ଆଜି ମାର୍କେଟ ବିଲ୍ଡିଂ ଯିବି। ଆସନ୍ତୁ ମୋ ସହିତ ମାର୍କେଟ ବିଲ୍ଡିଂ ଟିକେ ବୁଲି ଆସିବା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ସତରେ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that you've been waiting. Dial my number twice, promise I'll pick up the line. I see you worried, don't gotta ask why you like it.
ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଭିତରେ ପହଞ୍ଚିଗଲୁ। ଯାଉଛୁ ଭୂତଳ ରାସ୍ତା ଯେଉଁ ଆମର ଅଛି, ସେ ଭୂତଳ ରାସ୍ତା ଭିତରେ ଯାଉଛୁ। ଗୋଟେ କ'ଣ ଓଜନ ମେସିନ୍ ଥୁଆ ହେଇଛି। ଭୂତଳ ରାସ୍ତା ଭିତରେ ପଶିବା। ମାସ୍କଟା ଟିକେ ଉଠଉନୁ, ଦେଖିଦେବା ଟିକେ। ମାସ୍କ ନ ପିନ୍ଧିଲେ ନାମ ନବ। ରୁହ ବେ, ଧାଇଁ ଧାଇଁ ତମେ ପଳଉଛ, ମୋତେ ଗୋଟେ ଭଲ ଚଲେଇଛ ଆଉ। ଚାଲ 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 ଚାଲ, କେଉଁଠି ନବ ଦେଖ। ତୋର କ'ଣ ହେଲା? ଗୋଟେ ହେଲମେଟ୍ ଧ, ମୁଁ ଧରିବି, ତୁ ଧରତା। ଚାଲ। ଭିଉଅର୍ସ, ପୁରା ମାର୍କେଟ ଭିତରେ ପୁରା ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ବାବୁନ ମୋର ହେଁ ଜୁସ୍ ପିଇବା ବାବୁନ କହିଲାଣି। ଆଗେ ଟିକେ କିଣା କିଣି କଥା, ତାପରେ ଜୁସ୍ ପିଇବା। ଆଉ କେଉଁଠି ଦେଖିବା, ଚାଲ। ଆମେ ହରେକୃଷ୍ଣ ହୋଲସେଲ୍ ଦୋକାନ ସବୁବେଳେ ନଉ। ବର୍ତ୍ତମାନ ସେ ତାଙ୍କର ଖିଆ ପିଆ କରୁଥିଲେ, ତାଙ୍କର ଆଉ ଗୋଟେ ଦୋକାନ ଏପଟେ ଅଛି, ଆମେ ବର୍ତ୍ତମାନ ସେଇଠିକି ପଳେଇ ଆଇଛୁ। ପ୍ରାଣ ପଳେଇଲାଣି ଚାଲି ଚାଲିକା। ଆରେ ହେ, ତାଙ୍କର ସମସ୍ତେ ବୋଧେ ଏକାଠି ଖାଇବାକୁ ବଇଛନ୍ତି, ସେଇଆ ହେଇଛି। ବର୍ତ୍ତମାନ ଇତି ତାର ସବୁ ବଛା ବଛା ଆରମ୍ଭ କରିଦେଲାଣି। ପ୍ରାୟତଃ ଆସିକି ଭିତରୁ ଆମେ ନଉ। ଲାଇଟିଂ ବି ଟିକେ ଅସୁବିଧା ହେଉଛି। ଦେଖେ, ଏଇଟା ଦେଖେ। ହଁ, ଭଲ ଲାଗୁଛି। ଭିଉଅର୍ସ, ମାର୍କେଟ ବିଲ୍ଡିଂ ତାଙ୍କ ଯେଉଁ ଭୂତଳ ରାସ୍ତା ଯେଉଁ ନାହିଁ, ସେଇ ଭିତରେ ତଳେ ପ୍ରାୟ ଆମେ ବି ଆସିକି ନଉ। ପୂଜା ଅବଶ୍ୟ ସରିଯାଇଛି, ତାପରେ ଆମେ ଆସିଛୁ। ତଥାପି ଭଲ ଭଲ କଲେକ୍ସନ୍, ଥରେ ଆସନ୍ତୁ, ଭାଇଙ୍କୁ ଦେଖି ଯାଇଥାନ୍ତୁ। ତାଙ୍କ ଦୋକାନ ବି ଆପଣଙ୍କୁ ଦେଖୁଛି ଟୋଟାଲ୍।
ଆରାମସେ ଆସିପାରିବେ, ଭଲ ବି ପ୍ରାଇସ୍ ଅଛି, ନେଇପାରିବେ। ଦେଖାଯାଉ ଇତି ଆଜି କ'ଣ ବାଛୁଛି। ହଁ, ମା ପୁଅ ମୋତେ ଛାଡ଼ିକି କୁଆଡ଼େ ଗୋଟେ ପଳେଇଲେ, ମୁଁ ଆସିକି ବୁଲିକି ପୁଣି ଆଉ ଗୋଟେ ଦୋକାନକୁ ଆସିବାକୁ ପଡ଼ିଲା। ଚାଲୁନ, ଖାଲି ପାଟ ଦେଖ କି ହାଟ ଦେଖ, ତମେ ଦେଖିବ ଯାହା ଦେଖିବା କଥା। ଆଉ ତୁ କ'ଣ ଦେଖିବୁ? ତୁ ଏଇଠି ବ, ତୋ ପାଇଁ ତ ଚେୟାର ଥୁଆ ହେଇଛି, ବ ଏଇଠି। ଯୋଉଠି ଯିବୁ ଖାଲି ବସିବୁ। ହେଁ, କହୁନୁ ତୁ କାହିଁ ଆଉଥିଲୁ ରେ? ନାଇଁ, ଆମେ ଜୁସ୍ ପିଇବା, ଜୁସ୍ ପିଇବା ପଟେ ଜୁସ୍ ଫୁସ୍ ପିଇବା। ଭଲ ଲାଗୁଛି। ଆର ହେଲେ ଅଲଗା କଲର୍ ନେଇଥାନ୍ତୁ, ପିଙ୍କ କଲର୍ଟା ଭଲ ଲାଗିଥାନ୍ତା। ତାର ବର୍ତ୍ତମାନ ଶାଢ଼ୀ କିଣା।
ଏମିତି କାଇଁ କଲରଟା ଆସୁଛି?
କୋଉଟା? ଏଇଟା ତ ବ୍ଲାଉଜ୍ ପିସ୍ଟା ନାଇଁ ତ?
ମାନେ ଗ୍ରୀନ୍ ଆଉ ଇଏ ମିଶା ରହିଯାଉଛି।
କେତେ ବଡ଼ ଏଇଟା?
ବ୍ଲାଉଜ ପିସ୍ଟା ଯେତିକି ତାର ସାଇଜଟା ଥିବ।
ଏଇଟା କାଟିବ କୋଉଠୁ ଏଟାକୁ?
ତାର।
ଆଚ୍ଛା, ନାଇଁ, ମୁଁ କହିଲି ଯେଉଁ ଏଇଟା କଟିବ କୋଉଠୁ?
ଏଟା ଅଧାରୁ କଟିଯିବ।
କଟା ମାନେ ଥିବ, ସେ ଟେଲର ହିଁ ମାପିକି
ଗାର ଥିବ।
ନାଇଁ, ରହୁଛି ତ ବ୍ଲାଉଜ୍ ପିସ୍?
ଆଜ୍ଞା, କମ୍ପଲସରି ବ୍ଲାଉଜ ପିସ୍।
ଓହୋ, ତାହେଲେ ଏଥର ତାର ଶାଢ଼ୀ କଲେକ୍ସନ୍ ସରିଯାଇଛି। ଏଇ ଶାଢ଼ୀଟା ବର୍ତ୍ତମାନ ନେଇକି ଯିବରେ। ତା ମୁଣ୍ଡ ଅନେଇ ତ ଟିକେ। ଏଇଠି ତ ବାବୁନୁ ଭୋକରେ ତା ମୁହଁ ଶୁଖିଗଲାଣି। ଏଠି ତାର ଲେହେଙ୍ଗା ଦଉନ, ପର୍ସଟା ମୋତେ ଦେ। ଲେହେଙ୍ଗା ପାଇଁ ତାର ପୁରା ଚଲେଇଛି। ହଁ ମଲା, ଏଇଟା ବୁକିଂ ହେଇ ରହିଲା ନା କ'ଣ ଆନିଭର୍ସରୀ କି? ଆଉ ଭିଉଅର୍ସ, ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଆମେ ବାହାରୁଛୁ। ତାପରେ ବାବୁନି କ'ଣ ଜୁସ୍ ଫୁସ୍ ପିଇବ, ତାପରେ ମୋର ଗୋଟେ କ'ଣ କିଣାକିଣି ଅଛି, କିଣାକିଣି କରିକି ବାହାରିବା। ମାଲୋ, ଯେଉଁ ଖରା, ଓହୋ। ବର୍ତ୍ତମାନ ତା ମାମା ବାଛୁଛି ଟେଣ୍ଟ କପଡ଼ା।
ବ୍ଲୁ ହ୍ୱାଇଟ୍ ଥିଲା ଯୋଉଟା।
ହଁ।
ବ୍ଲୁ ଆଉ ଗୋଟେ ହ୍ୱାଇଟ୍ର ଗୋଟେ ଡ୍ରେସ୍ ନଥିଲା?
ହଁ।
ତା ଦେହରେ ସେମିତିଆ
କେଉଁ ବ୍ଲୁ ହ୍ୱାଇଟ୍?
ଏଇଠି ଗୋଟେ ଏଇଟା।
ହଁ, ନେଇଆ କାଢ଼େ। ଟେଣ୍ଟ କପଡ଼ା ଦେଖ, ବାବୁନୁ ବାଛୁଛି, ଯେଉଁ ତା ମା ବାଇଆ ହେଇଗଲାଣି। ଭିଉଅର୍ସ, ବର୍ତ୍ତମାନ ମାର୍କେଟ ବୁଲା ସରିଗଲା। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ହଟ୍ ଚିଲି ରେଷ୍ଟୁରାଣ୍ଟ। ତାର ନେକ୍ସଟ ଯେଉଁ ଆପଣ ନେଇଥିଲି ଥରେ ପରଟା ଚିଲି ଚିକେନ୍, ସେଇ ରେଷ୍ଟୁରାଣ୍ଟ। ଆଉ ଆମେ ଆସିକି ପହଞ୍ଚିଲୁ 4ଟାରେ। ଦୋକାନରେ କେହି ନାହାନ୍ତି, ଦେଖନ୍ତୁ ଫାଙ୍କା। ବାବୁନୁ ପ୍ରବଳ ଭୋକ।
ସେ ପରଟା ଖାଇବ ବୋଲି ଆମକୁ ଧରିକି
ହଁ, ସେ ପରଟା ଖାଇବ ବୋଲି ଆମକୁ ସେଠୁ ଏତେ ବାଟ ଧରିକି ଆଇଲା, ପରଟା ଚିଲି ଚିକେନ୍। ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି, ମୁଁ ଦେଖେଇ ଦେଉଛି ଆପଣଙ୍କ ପ୍ରିପାରେସନ୍। ତ ବର୍ତ୍ତମାନ ଯାହା ହଉ, ବର୍ତ୍ତମାନ ଖାଇବା ପୁରା ଅର୍ଜେଣ୍ଟ, ପୁରା ପେଟ ପୁରା ଭର୍ତ୍ତି, ହାତ ମୁଣ୍ଡରେ ପୁରା ଅସନା ହେଇଯାଇଛି ପୁରା। ଆଉ କିଣାକିଣି ଏଠି ତାର ଗୋଟେ ଜିନିଷ କହିଯାଇଥିଲା, 5-7ଟା ଖଣ୍ଡେ ଜିନିଷ କିଣିଲା। ହିସାବ ହେଇନି ଏପର୍ଯ୍ୟନ୍ତ କ'ଣ କ'ଣ ବିଲ୍ କ'ଣ ଅଛି। ପୁଣି ବାବୁନର ତାର ଜୋତା ଫୋତା କିଣା ହେଇନି, ଜୋତା ଫୋତା ସବୁ କିଣା ହେବ।
ମୁଁ କେବଳ ଶାଢ଼ୀ କିଣିବି, ଆଉ କିଛି କିଣିବି।
ହଁ, ଏ ତ ଶାଢ଼ୀ, ତାପରେ ବ୍ୟାଗ୍, ତାପରେ କେତେ କ'ଣ ଜିନିଷ କିଣୁଛି। କିଣିନ? ଖାଲି ଶାଢ଼ୀଟା ତମେ କିଣିଲ ବୋଲି କ'ଣ କ'ଣ କିଣିଛ ଟିକେ କହିଦେଲ। ମୁଁ ସବୁ ସୁଟିଂ କରି ରଖିଛି, ମୁଁ ବ୍ଲଗ୍ରେ ଦେଖେଇବି। କ'ଣ କ'ଣ କିଣିଛ ଟିକେ କହିଦିଅ।
ମୁଁ କେବଳ ଶାଢ଼ୀ ଆଉ ଗୋଟେ ବ୍ୟାଗ୍ଟେ କିଣିଛି, ଆଉ ଗୋଟେ ବେଲ୍ଟଟେ ବି କିଣିଛି।
ବ୍ୟାଗ୍। ତିନିଟା ଜିନିଷ। ବିରିୟାନୀ ବର୍ତ୍ତମାନ ଆସିଗଲା, ବର୍ତ୍ତମାନ ବିରିୟାନୀ ଖିଆ ପିଆ ହେବ। ବାବୁଙ୍କର ଚିଲି ଚିକେନ୍ ଆସିନି।
ଚିକେନ୍ ଫିକେନ୍ ଅଛି ନା?
ହଁ, ବର୍ତ୍ତମାନ ଦେଖନ୍ତୁ ବିରିୟାନୀର କେମିତି କ'ଣ ଟେକ୍ସଚର୍। ତାର ଚିଲି ଚିକେନ୍ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ବିରିୟାନୀ ଆମେ ମୋର ଇତର ତମର ହାଫ୍ ହାଫ୍ କରିଦେବା ଟିକେ ବିରିୟାନୀ।
ଚିକେନ୍ ଏ ସାଇଡ଼୍ରେ କାଟି ଦେଉଛି।
ନାଇଁ, ମୁଁ ତ ବିରିୟାନୀ ହାଫ୍ ହାଫ୍ କରିଦେ। ତାକୁ ଚିକେନ୍ ସାଇଡ଼୍ ଦେଇଦେ, କାଟିଦେ।
କେବଳ ହେଲାଣି।
ହଁ, ଟାଇମ୍ ହେଇଗଲାଣି। ଆଉ ଟାଇମ୍ ହେଲାଣି ମାନେ ଆଗେ ଖାଇଦେବା କଥା, ତାପରେ ଯିବା କଥା।
ଚିକେନ୍ ଗୁଡ଼ା।
ଭୋକ ଟାଇମ୍ରେ ଯାହା ହେଲେ ଚଳିବ। ଚିକେନ୍ ପିସ୍ ଦେଖନ୍ତୁ ପୁରା କେମିତିଆ, ମାନେ ତାର ସାଇଜ୍ଟା ଦେଖନ୍ତୁ ଆଉ ଟେଷ୍ଟ ମାନେ ଓହ, ବଢ଼ିଆ ହେଇଛି।
ଦେଖନ୍ତୁ ଭିଉଅର୍ସ, ମୋ ଥାଳି ପାଖ ଦେଖନ୍ତୁ, କଣ୍ଟା ଫଣ୍ଟା ଦେଖନ୍ତୁ, ଇତ୍ର ହାତ କାଢ଼େ, ହାତ କାଢ଼େ। ଭାଇରେ ଦେଖିଲୁ, ମାନେ କୁକୁର ବି ଆସିବନି ଖାଇବାକୁ, ଏଠି କିଛି ନାହିଁ ଆଉ।
ଆମ ଝାଡ଼ୁଦାର।
ନୂଆ କିଣା ହେଇକି ଆଇଛି, ମାନେ ସେଟା ମରା ହେବ ନା।
ଦେଖନ୍ତୁ ଆମ ନୂଆ ଝାଡ଼ୁଦାର।
ଭିଉଅର୍ସ, ବର୍ତ୍ତମାନ ଘରକୁ ଆସିଲୁ ଜିନିଷ ତ ରଖିଦେବା ପାଇଁ। ଯାଉଛୁ, ବାବୁନ ସୁଜ୍ କିଣା ହେବାର ଅଛି। ଯଦି ବାବୁ ନ କିଣିଲା ତାହେଲେ ମୁଁ କିଣିଦେବି। ଆଉ କେମିତି ବାହାରକୁ ଟିକେ ଯିବାର ଅଛି, ସୁ ଫୁ କିଣିବାର ଅଛି, ଯିବି, ଆପଣଙ୍କୁ ଦେଖିବି କ'ଣ କେମିତି କ'ଣ ତା ରେଟ୍ ଫେଟ୍ ସବୁ ଅଛି, କିଣାକିଣି ଟିକେ କରିବା। ଚାଲ ଆସନ୍ତୁ ଯିବା। ଭିଉଅର୍ସ, ବର୍ତ୍ତମାନ ଆମେ ବାଇକ୍ ରଖିଦେଲୁ, ଆଉ ଗାଡ଼ି ଫାଡ଼ି ଚଲେଇଲାନି। ଆଖିରେ ଟିକେ ଧୂଳି ଫୁଳି ପଇଲା, ଭଲ ଲାଗିଲାନି। ସେଥିପାଇଁ ବାବୁନୁ କହିଲା ଯେ କାର୍ ନେଇଯିବା। ବର୍ତ୍ତମାନ କାର୍ ନେଇକି ବାହାରୁଛୁ। କାର୍ ନେଇକି ଯିବାକୁ ଜମା ଇଚ୍ଛା ନାହିଁ, ଏତେ ଭିଡ଼ ଭୁବନେଶ୍ୱର ଏରିଆରେ। ପାଖାପାଖି ପଟିଆ ଏଇଟା ବହୁତ ମାନେ ରହୁଛି, ମାନେ ରସ୍ ରହୁଛି। ଭିଉଅର୍ସ, ବର୍ତ୍ତମାନ ଆମେ ଶ୍ରୀଲେଦର ଭିତରେ ଆସିକି ପହଞ୍ଚି ଗଲୁଣି। ବର୍ତ୍ତମାନ ବାବୁନ ସୁ କିଣା ହେବ। ଆସନ୍ତୁ ଦେଖିବା କ'ଣ କେମିତି ରହୁଛି ପ୍ରାଇସ୍, କେମିତି କ'ଣ ଡିଜାଇନ୍। ଚାଲ, ବାବୁନ ବର୍ତ୍ତମାନ ସୁ କିଣା ହେଉଛି। ଓ ମାଲୋ! ଏଇଟା ଗୋଟେ ବ୍ଲାକ୍ ଅରେଞ୍ଜଟା ଭଲ ଲାଗୁଛି।
ନା, ଏଇଟା ଦେଖେ।
ଭଲ ଲାଗୁଛି। ନହେଲେ ଏଇ ଅରେଞ୍ଜଟା। ବାବୁନ ଜୋତାଟା ଚଏସ୍ ହେଇଛି, ଦେଖାଯାଉ ତାକୁ ହେଉଛି ନା ନାହିଁ। ଏଇଟା ଭଲ ଲାଗୁଛି। ହେଉଛି, ଦେଖିବା ତା ଆର ପଟ ଦେଲ। ଏଇଟା ଭଲ ଲାଗୁଛି। ଏଇଆ ତା ଆର ପଟେ। ତମର ଆଜି ନେବାର ନାହିଁ ତ? ଟାଇଟ୍ ହେଉଛି ନା କ'ଣ? ଟାଇଟ୍ ହେଉଛି। ଭିଉଅର୍ସ, ବର୍ତ୍ତମାନ କିଣାକିଣି ସବୁ ସରିଗଲାଣି। ବର୍ତ୍ତମାନ ଆମେ ଯାଉଛୁ କାର୍ ପାଖକୁ। ବିଲିଂ ଫିଲିଂ ସବୁ ସରିଗଲାଣି, ଭୋକ ଲାଗିଲାଣି, ଘରକୁ ଯିବା। ଇଭିନିଂ ଟାଇମ୍ ବି ହେଇଗଲାଣି। ଆସନ୍ତୁ ଯିବା, ତାପରେ ଦେଖିବା କ'ଣ କ'ଣ ଜିନିଷ ସବୁ କିଣିକି ଆମେ ଆଣିଛୁ। ବର୍ତ୍ତମାନ ସପିଂ ଫପିଂ ସବୁ ସରିଲା। ବର୍ତ୍ତମାନ ଗାଡ଼ି ପାଖ ଆମେ ଯିବୁ। ବାବୁନ ଆଗେ ଆଗେ ଯାଉଛି, ଏଇଥିପାଇଁ ତାର ସବୁ ଜିନିଷପତ୍ର କିଣାକିଣି ସରିଯାଇଛି ବୋଲି ଯାଉଛି। ଏତିକି ଦିନ ଯାକ ବୁଲି ବୁଲି ହାଲିଆ, ମୁଁ ଆଙ୍କୁ ମାନଙ୍କୁ ବହି ବହି ହାଲିଆ, ଆଉ କ'ଣ। ଭିଉଅର୍ସ, ଆଜି ଦିନ ଯାକ ପୁରା ବୁଲାବୁଲି ହେଲା। ବର୍ତ୍ତମାନ ଘରକୁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଲାଣି 7ଟା 8ଟା ପାଖାପାଖି ରାତି। ପୁରା ଟାୟାର୍ଡ଼, ମାନେ ଧାସୁ ଟାୟାର୍ଡ଼ ପୁରା ହେଇକି ଅଛୁ। ଆଉ ମୁଁ ତ ପୁରା ଟାୟାର୍ଡ଼, କାରଣ ହେଠିକି ଯା ହେଠିକି ଯା, ଆର ଆଣ ତାର ଆଣ ହେଲାକୁ ମୁଁ ପୁରା ମୋର ଆଜି ପୁରା ବ୍ୟାଣ୍ଡ ବାଜିଯାଇଛି। ତ ଆଜି ଟୋଟାଲ୍ ହୋଲ୍ ଡେ ଖାଲି ମାର୍କେଟିଂ ହେଲା, କିଣାକିଣି, ଖାଇଲାକୁ ଆଜି ବି ଲେଟ୍ ହେଇଥିଲା। ଖିଆପିଆ ସରିଲା, ଆଉ ରାତି ଟାଇମ୍ରେ ଟିକେ କ'ଣ ଖିଆପିଆ ହେଇଯିବ। ଆଉ ବହୁତ ଟାଇମ୍ ଆହୁରି ଅଛି। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ସେ ତାଙ୍କର ମା ପୁଅ ସବୁ ଚେକ୍ ଚାକ୍ କରୁଛନ୍ତି, ଠିକ୍ ଅଛି ନା ନାହିଁ, ଟାଇଟ୍ ହେଉଛି କେଉଁ ଢିଲା ହେଉଛି। ତ ବର୍ତ୍ତମାନ ସେ ତାଙ୍କର କାମରେ ବ୍ୟସ୍ତ। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇଯିବି, ଶୋଇପଡ଼ିବି। ମୋ ଆଖିରେ ଟିକେ ଟିକେ ଖେଞ୍ଚି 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 ହେଲାଣି, ଟିକେ ଡ୍ରପ୍ ଫପ୍ ପକେଇ ପୁରା ଶୋଇପଡ଼ିବା। ତାପରେ ଉଠିଲେ ଖାଇବା। ନ ଖାଇଲେ ତ ରାତିରେ ନିଦ ହେବନି, ଆଉ ବୁଲିବି ରାତି ଜ୍ୱର ପାଣି ଭଳିଆ ଆଉ। ତ ଭିଉଅର୍ସ, ବର୍ତ୍ତମାନ ଶାନ୍ତ ମାହୋଲ, ବର୍ତ୍ତମାନ କେହି ପାଖରେ ନାହାନ୍ତି। ମା ପୁଅ ସେପଟେ ତାଙ୍କର ଦେଖା ଦେଖି ତାଙ୍କ ଚଲେଇଛନ୍ତି। ଆଜି ପୁରା ବହୁତ ଜୋରେ ହାଲିଆ। ତ ଭିଉଅର୍ସ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7ଟା 8ଟା ପାଖାପାଖି। ତ ଆପଣମାନେ ବି ଆପଣମାନଙ୍କର କାମ ଫାମ ସାରିକି ପୁରା ଫ୍ରି ହେଇଯାଇଥିବେ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ଦେଖିବା ପାଇଁ। ଆଜି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ସିଓର ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ ଦେବେ, କମେଣ୍ଟଟେ କରିଦେବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ ବହୁତ କମ୍ ହେଉଛି, ଯେହେତୁ ମୁଁ ବାହାରକୁ ଯାଇପାରୁନି, ତ ବାହାର ବ୍ଲଗ୍ କିଛି ସୁଟ୍ କରିପାରୁନି। ଫୁଡ଼୍ ବ୍ଲଗ୍, ଫୁଡ଼୍ ଏକ୍ସପ୍ଲୋର ହେଲା, କୌଣସି କିଛି ବି କରି ହେଉନି, କାରଣ ଟାଇମ୍ ବି ଟିକେ ମୋତେ ଲାଗୁଛି ମୋତେ ଲକ୍ ସାଥ ନାହିଁ ବର୍ତ୍ତମାନ। ଆଉ ଦେଖିବା କ'ଣ ହେଉଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମିଳୁଛି, ଆଗକୁ ବି ଏମିତି ମିଳିବ ବୋଲି ବହୁତ ଆଶା। ତ ପ୍ଲିଜ୍ ମୋ ସହିତ ଏମିତି କନେକ୍ଟେଡ଼ ଥାଆନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନୂଆ ନୂଆ ବ୍ଲଗ୍ ଏମିତି ନିଶ୍ଚୟ ଆପଣମାନଙ୍କୁ ଭେଟିଦେବି। ଆଜି ପାଇଁ ରହୁଛି, ବାଏ ବାଏ।